ତୁଳା ସିନେମା ପାଇଁ କିଛି କଥା।
ହୃଦୟକୁ ଛୁଏଁ ଏଇ ଜିନିଷ ଏବଂ ଏଇଥିରେ ଗୋଟେ ଜିନିଷ ତ ପ୍ରତିପାଦିତ ହବ ଯେ ଭକ୍ତ ଆଉ ଭଗବାନର ଯୋଉ ସମ୍ପର୍କ ରହିଛି, ସେ ସମ୍ପର୍କ କେତେ ନିବିଡ଼ ଏବଂ ତାଙ୍କୁ ଏଇ ଚଳଚ୍ଚିତ୍ର ସହିତ ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି ଏବଂ ଅପେକ୍ଷା ବି ରହିବ। ଆଜିଠୁ ମୁଁ କହିଦେବି ଯେ ନାଇଁ, ଯେତେ ଦର୍ଶକ ଅଛନ୍ତି ଆମର ସମସ୍ତ ଓଡ଼ିଆ, ଓଡ଼ିଶା, ଓଡ଼ିଶା ବାହାରେ ଯେଉଁ ଦର୍ଶକ ଅଛନ୍ତି, ସମସ୍ତଙ୍କ ପାଇଁ ଇଏ ଗୋଟେ ଅପେକ୍ଷା ହେଇକି ରହୁ ତୁଳା ମା, ଯେ କେବେ ଏ ତୁଳା ଆସିବ, ଆମେ ସେ ତୁଳା ମାକୁ ଦେଖିବା, ତାର ତ୍ୟାଗ ସମର୍ପଣ ଯୋଉ ଗାଥା ରହିଛି ତା କଥା, ତା ବିଷୟରେ ଜାଣିବା କେମିତି ସେ ମା ବିଷୟରେ। ଏତିକି କହି ମୋ ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ।
ସୁନ୍ଦର ଗୋଟେ ମୁହୂର୍ତ୍ତ ଜଗନ୍ନାଥ ମନ୍ଦିରରେ। ସମସ୍ତଙ୍କ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି। ଏଇ ସୁନ୍ଦର ମୁହୂର୍ତ୍ତରେ ଆମେ ଗୋଟେ ସୁନ୍ଦର ଜର୍ଣ୍ଣିଟା ଆରମ୍ଭ କରୁଛେ। ତୁଳା ମା ବି ଆମ ସାଙ୍ଗରେ ଅଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ମାନେ ସ୍ପେଶାଲ ମୁମେଣ୍ଟ ଆମ ପାଇଁ। ଯାହାଙ୍କ ଉପରେ କାହାଣୀଟି ଅଛି, ସିନେମାଟି ନିର୍ଦ୍ଧାରିତ, ସିଏ ଆମ ସାଙ୍ଗରେ ଅଛନ୍ତି। ତ ସେଇଟା ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ମୋମେଣ୍ଟ ଆଉ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ, କାରଣ ସେ ତୁଳା ଭୂମିକାଟି ମୁଁ ପୋର୍ଟ୍ରେ କରୁଛି। ତ ଗୋଟେ କାହାଣୀ ଯୋଉଟା ହେଉଛି, ଆମେ ସମସ୍ତେ ଜାଣିଛେ କି ଆମ ପାଖରେ ବହୁତ ପଇସା ଥିଲେ ଦେବାଟା ସହଜ, କିନ୍ତୁ କିଛି ନଥାଇ ବି ଦେବାର ମନୋବୃତ୍ତିଟା ସେଟା ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ସେଟା ଗୋଟେ ବହୁତ ରେୟାର ଜିନିଷ ଆଉ ସେଇଟା ତୁଳା ମାଙ୍କ ପାଖରେ ଅଛି। ଆଉ ତାଙ୍କର ଯୋଉ ଜର୍ଣ୍ଣିଟା ଆମେ ଏଇ ସିନେମାରେ ଦେଖେଇବୁ, ସେ ଯୋଉ 20 ବର୍ଷର ଝିଅର ଭୂମିକା ବି ମୁଁ କରୁଛି ଆଉ ଗୋଟେ 60 ବର୍ଷର ଲେଡିର ଭୂମିକାଟା ବି ମୁଁ ହିଁ ପୋର୍ଟ୍ରେ କରିବି। ତ ଏଇଟା ବହୁତ ଚ୍ୟାଲେଞ୍ଜିଂ ରହିବ ମୋ ପାଇଁ। ତ ବହୁତ ନର୍ଭସ୍ ଅଛି, ବହୁତ ଏକ୍ସାଇଟେଡ୍ ଅଛି ଆଉ ଆପଣ ସମସ୍ତଙ୍କର ଆଶୀର୍ବାଦ, ଆପଣ ସମସ୍ତଙ୍କର ଭଲ ପାଇବା ଲୋଡୁଛି। ବାସ୍ ଏତିକି କହିବି। ଆଗାମୀ ବହୁତ ଜଣ ଅଛନ୍ତି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କଥା କହିବା ପାଇଁ। ବାସ୍ ଏତିକି କହିବି, ଆପଣ ସମସ୍ତଙ୍କ ଆଶୀର୍ବାଦ ଆମ ସାଙ୍ଗରେ ରହୁ। Thank you so much.
ବାଚସ୍ପତି ମହୋଦୟ, ମୁନା ଭାଇଙ୍କୁ ମୋର ପ୍ରଣାମ ଏବଂ ଉପସ୍ଥିତ ସମସ୍ତେ ଯେଉଁମାନେ ସିନେମା ସହିତ ଓତପ୍ରୋତ ଭାବେ ଜଡ଼ିତ, କଳାକାର, ଲେଖକ, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଯେତେ ସବୁ ବିଭାଗ ଅଛି, ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି ଏଇଥିପାଇଁ, ତୁଳା ମାଙ୍କ ଉପରେ ଯେଉଁ ସିନେମାଟା ହେଉଛି ଏକ ନିଆରା ସିନେମା। କାହିଁକିନା ସିନେମା ବହୁତ ପ୍ରକାରର ହେଉଛି। ଆଜିକା ସମୟରେ ଆମେ ଯେଉଁ ଧରଣର ସିନେମା କରୁଛେ, ତାଠୁ ବାହାରିକିରି ଏଭଳି ଏକ ସିନେମା ଯାହାକି ଆମ ରାଜ୍ୟବାସୀ ଏବଂ ରାଜ୍ୟର ବାହାରେ ଥିବା ଲୋକମାନଙ୍କୁ ପରିଚିତ କରିବା ପାଇଁ ଆମର ଏମିତି ଜଣେ ମଣିଷଙ୍କ ବିଷୟରେ, ଯିଏ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି କେବଳ ଭଗବାନଙ୍କ ପାଇଁ। ତ ମୁଁ ଧନ୍ୟବାଦ ଦେବି ଅଜୟ ଭାଇଙ୍କୁ ଏବଂ ଜିତୁ ବାବୁଙ୍କୁ, ଯିଏ ଏଭଳି ପ୍ରଚେଷ୍ଟା କରିଛନ୍ତି ଏଭଳି ଏକ ସିନେମା କରିବା ପାଇଁ। ଆଉ ମୁଁ ବି।